ଅନେକ ସମୟରେ ଗରିବ ଓ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ବିଭିନ୍ନ ସେବା ମାଧ୍ୟମରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସେବା ସଂସ୍ଥା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି କ୍ରମରେ ଆଜି ମହାକାଳପଡ଼ା ବ୍ଲକ ଅଧୀନ ପେଟଛଲା ପଞ୍ଚାୟତ ସ୍ଥିତ ଲୁଣାଘେରି ଗ୍ରାମରେ ପହଞ୍ଚିଥିଲେ ଟ୍ରଷ୍ଟର ସଦସ୍ୟବୃନ୍ଦ। ଉଦ୍ଦେଶ୍ୟ ଥିଲା ସେଠାରେ ବସବାସ କରୁଥିବା ନିହାତି ଗରିବ ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟର ପରିବାର ସଦସ୍ୟମାନଙ୍କୁ ଶୀତ ବସ୍ତ୍ର ସହିତ ବିଭିନ୍ନ ନୂତନ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ। ଟ୍ରଷ୍ଟର ସଦସ୍ୟମାନେ ଆସୁଥିବା ଖବର ପାଇ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଅନେଇ ରହିଥିଲେ ଉତ୍କଣ୍ଠାର ସହିତ। ଜଙ୍ଗଲ ଘେରି ଗ୍ରାମରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ପହଞ୍ଚି ଗରିବ ଓ ଅସହାୟମାନଙ୍କୁ ବିଭିନ୍ନ ନୂତନ ପୋଷାକ ବଣ୍ଟନ କରୁଥିବା ସମୟରେ ସମାଜର ମୁଖ୍ୟ ସ୍ରୋତରୁ ଏକ ପ୍ରକାର ଦୂରେଇ ରହିଥିବା ଏହି ଅଧିବାସୀମାନଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଖୁସିର ଝଲକ।
ଆଜ୍ଞା, ମୁଁ ଜଗନ୍ନାଥ ମାଝୀ। ମୁଁ ହେଉଛି ଆଦିବାସୀ ପିଲା, ଲୁଣିମାଟିଆ ଗାଁର। ମୁଁ ନିଜେ ଏଇ ଗାଁର ବାସିନ୍ଦା। ମୁଁ ନିଜେ ଏଇଠି ଚଳପ୍ରଚଳ କରେ। ଆଉ ଜଗନ୍ନାଥ ଟ୍ରଷ୍ଟ ମାଧ୍ୟମରୁ ଆମର ବୁଢ଼ାବୁଢ଼ୀମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଯେତିକି ଆମକୁ ପ୍ରଦାନ କଲେ, ମୁଁ ବହୁତ ସନ୍ତୁଷ୍ଟ। ଏମିତି ଆଗାମୀ ଦିନମାନଙ୍କରେ ବି ଆମ ସମସ୍ତଙ୍କୁ ଏମିତି ପ୍ରଦାନ କରୁଥାନ୍ତୁ। ଆମର ଯେହେତୁ ମକର ସଂକ୍ରାନ୍ତି, ଅନେକ ଗରିବ ଗୁରୁବା ପିଲାମାନଙ୍କୁ ଡ୍ରେସ୍ ଦେଇପାରୁନାହାନ୍ତି, ଯେଉଁମାନେ କି ଶୀତରେ ଥରୁଛନ୍ତି। ବିଶେଷ କରି ମୁଁ ବି ନିଜେ ତା ଭିତରେ ମାନେ ଭୁକ୍ତଭୋଗୀ। ତେଣୁକରି ଏମିତି ଆପଣମାନେ ଯେଉଁ ଆମକୁ ସାହାଯ୍ୟ କଲେ, ଆପଣମାନଙ୍କ ଜଗନ୍ନାଥ ଟ୍ରଷ୍ଟ, ସେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନମାନଙ୍କରେ ବି ଆପଣମାନେ ଏମିତି ମକର ସଂକ୍ରାନ୍ତି ମାନଙ୍କୁ ଆମର ସହଯୋଗିତା କରନ୍ତୁ। ଆମେ ସେଥିପାଇଁ ମୋ ତରଫରୁ କ'ଣ, ଶବରପଡ଼ା ଆଦିବାସୀ ପଡ଼ା ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟଟା ଦେବେ?
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
ଆଜି ଯେଉଁ ଏଭଳି ଏକ ଅପହଞ୍ଚ ଏରିଆ, ଯେଉଁଠି ରାସ୍ତାଘାଟ ନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଙ୍କ ପାଖରେ ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ ଗୋଟେ ପ୍ରକାର ସମସ୍ୟା ପାଲଟିଛି, ଏ ବିଷୟରେ କ'ଣ କହିବେ?
ଇଏ ତ ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ମୌଳିକ ଆବଶ୍ୟକତା। କିନ୍ତୁ ଏବେ ଶୀତ ଦିନ ଚାଲିଛି। ଆମେ ଆସିଛୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହାକାଳପଡ଼ାର ଲୁଣିମାଠିଆ ଶବରପଡ଼ା ଅଞ୍ଚଳର ପେଟଛେଲା ପଞ୍ଚାୟତର ଜଙ୍ଗଲ ଘେରି ଅଞ୍ଚଳ, ଯେଉଁ ଅଞ୍ଚଳରେ ବେସିକାଲି ଆଦିବାସୀ ଅଞ୍ଚଳ। ଏଇ ଜାଗାରେ ଆଦିବାସୀମାନେ ରହୁଛନ୍ତି। ତାଙ୍କର ଗଣପର୍ବ ରହିଛି ମକର ସଂକ୍ରାନ୍ତି। ଆସନ୍ତା ଗୋଟେ ଦିନ ପରେ ମକର ସଂକ୍ରାନ୍ତି ପଡ଼ିବ। ଯେମିତି ଓଡ଼ିଆ ମାନଙ୍କର ଗଣପର୍ବ ରଜ, ରଜ ପୂର୍ବରୁ ସଜବାଜ କରାଯାଏ, ସେମାନେ ଏବେ ସଜବାଜ ହେଉଛନ୍ତି। ସେ ସଜବାଜ ପାଇଁ ଆମ ଟ୍ରଷ୍ଟ ତରଫରୁ ସମସ୍ତଙ୍କ ପାଇଁ ବସ୍ତ୍ର ସହିତ କମ୍ବଳ, ଶୀତ ବସ୍ତ୍ର ଆସିଛି। ଏମାନେ ବହୁତ ଆଦର ସହ ଗ୍ରହଣ କରୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଭାଇମାନଙ୍କର ଏ ଜିନିଷ ଲାଗି ରହୁ ଏବଂ ସେମାନେ ଖୁସିରେ ଜୀବନ ଅତିବାହିତ କରନ୍ତୁ।
ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।